Hi friends, welcome to my channel Filmy Girl. So ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ଅପକମିଂ ଫିଲ୍ମ ରାବଣ ବିଷୟରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏଇଟା ସବୁଠୁ ବଡ଼ ଫିଲ୍ମ ହେବାକୁ ଯାଉଛି, ଏବେକାର ସବୁଠୁ ବଡ଼ ଫିଲ୍ମ ପ୍ରୋଜେକ୍ଟ ବି ହେବାକୁ ଯାଉଛି। ଆଣ୍ଡ ଏଥିରେ ତାଙ୍କୁ ଗୋଟେ ଆମେ ଅଲଗା ଅନ୍ଦାଜରେ ଦେଖିବାକୁ ପାଇବା। ଫିଲ୍ମ ବିଷୟରେ ମୁଁ ମୋ ଆଗ ଭିଡ଼ିଓରେ ବହୁତ କିଛି ଅପଡେଟ୍ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ନିହାତି ଦେଖିନେବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରାବଣ ଉପରେ ମୋ ଆଗ ଭିଡ଼ିଓକୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଥିଲା। ତା ସହିତ ଆପଣମାନଙ୍କ ଭଲ ପାଇବା ବି ମୋତେ ମିଳିଛି, ଢେର ସାରା ଭଲ ପାଇବା, ତ ସେଥିପାଇଁ ବହୁତ ବହୁତ thanks. And କିଛି ନେଗେଟିଭ୍ ରେସ୍ପନ୍ସ ବି ଆସିଛି। ଆଣ୍ଡ ଆଜିର ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ। ମୁଁ ସେମାନଙ୍କୁ କିଛି ଜଣାଇବାକୁ ଚାହୁଁଛି ମୁଭି ବିଷୟରେ। ୱେଲ୍, ଦେଖ ଫ୍ରେଣ୍ଡସ୍, ଯେଉଁଠି ବହୁତ ସାରା ଅଡ଼ିଏନ୍ସ, ଇଭେନ୍ ମୁଁ ବି ରାବଣ ଫିଲ୍ମର ଟିଜର ପାଇଁ ଆମେ ୱେଟ୍ କରିଛୁ, ସେଇଠି କିଛି ହେଟର୍ସ ମାନେ ଅଛନ୍ତି, ଯେଉଁମାନେ ଫିଲ୍ମ ବିଷୟରେ କିଛି ରିଭିଲ୍ ନ ହେବା ଆଗରୁ ହିଁ ଫିଲ୍ମକୁ କପି କହିସାରିଲେଣି। ସେମାନଙ୍କୁ ମୋର ଗୋଟେ କଥା, ତମମାନେ କ'ଣ ଜଗିକି ବସିଛ ଫିଲ୍ମ ଆସିତେ ନାହିଁ ଫିଲ୍ମକୁ କପି କହିବାକୁ?
कौन है ये लोग? कहां से आते हैं ये?
ଆଣ୍ଡ କିଛି ଲୋକ ମୋତେ କହୁଛନ୍ତି ଯେ କି ମୁଁ କପି ଫିଲ୍ମକୁ ସପୋର୍ଟ କରୁଛି। କିଛି ଲୋକ କହୁଛନ୍ତି ଯେ ମୁଁ ଏଇଟା ଜାଣିନି, ଏଇଟା ନିହାତି କପି ଫିଲ୍ମ। ଆରେ ଦେଖ, ତମମାନେ କ'ଣ ଜାଣିଛ ଏଇଟା କପି ବୋଲି? କେହି ବି ଜାଣିନାହାନ୍ତି, କାହିଁକିନା ଫିଲ୍ମର କିଛି ଟିଜର ଆସିନି, ଟ୍ରେଲର ଆସିନି, କିଛି ବି ଆସିନି। ଯାହା ଟିକେ ଇନଫର୍ମେସନ୍ ମିଳୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସେଥିରେ ମୋର ଭୁଲ କ'ଣ ରହିଲା? ମୋତେ କହିଲେ କ'ଣ ହେବ? ମୋତେ କହିଲେ ଥୋଡ଼ି ନା ଫିଲ୍ମ ହେଇଯିବ, ନା ମୋତେ କହିଲେ ଫିଲ୍ମର ଟିଜର ଆସିଯିବ। ଟିଜର ଆସିଲା ପରେ ଜଣେ କିଛି ରିଭ୍ୟୁ ଦେବ, ସେତେ ଯାଏ ୱେଟ୍ ତ କର। ଆଣ୍ଡ ଆକ୍ଚୁଆଲି କଥାଟା ଏଟା ବି କି ବେଙ୍ଗଲୀର ବି ଗୋଟେ ଫିଲ୍ମ ଅଛି, ହିନ୍ଦୀରେ ବି ଅଛି, ସବୁ ରାବଣ ଟାଇଟଲରେ ଫିଲ୍ମ ଅଛି। ତ ଏମାନେ ଭାବୁଛନ୍ତି ଯେ ରାବଣ ଫିଲ୍ମଟା କପି ହେଇଥିବ। ବଟ୍ ମୁଁ ସେମାନଙ୍କୁ ଗୋଟେ କଥା କହିବି ଯେ କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କେହି କିଛି ସିଓର ନାହାନ୍ତି, because film ବିଷୟରେ କିଛି ସେମିତି ଡିଟେଲ୍ ବାହାରିନି। ଯାହା ଟିକେ ଇନଫର୍ମେସନ୍ ମିଳୁଛି, ଆମେ ସବୁ ଆପଣମାନଙ୍କୁ ସେୟାର କରୁଛୁ। ଆଣ୍ଡ ଏମାନଙ୍କୁ ମୋର ଗୋଟେ ଖାଲି ରିକ୍ୱେଷ୍ଟ ଯେ କିଛି ନ ଜାଣିକି ନ ବୁଝିକି କପି କହିକି ଏମିତି fake impression, spoiler impression create କରନ୍ତୁ ନାହିଁ। ଭଲ ଜିନିଷ ବି ଲୋକଙ୍କୁ ଖରାପ ଲାଗିବ। ଆଣ୍ଡ ଏଇଟା ଏଇଭଳି ଲୋକମାନଙ୍କ ପାଇଁ ହେବ ଯେ କିଛି ନ ଜାଣିକି ନ ବୁଝିକି ଫେକ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବେ, ତ ଭଲ ଜିନିଷଟା ଆସିବା ଆଗରୁ ହିଁ ଲୋକମାନଙ୍କ ମାଇଣ୍ଡ ସେଟ୍ ହେଇଯିବ ଯେ ଫିଲ୍ମଟି ଖରାପ ହେବ। ଆଉ ରହିଲା ଟିଜର କଥା, ତ ଟିଜରଟି ଆମକୁ ବହୁତ ଜଲ୍ଦି ଦେଖିବାକୁ ମିଳିବ, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ କରି ମୋ ଓପିନିଅନ୍ କେତେ ଠିକ୍ କେତେ ଭୁଲ ମୋତେ ଜଣାନ୍ତୁ।
सुकून का नाम सुना है? हाय हाय, इतना सुकून।
Bye bye, see in the next video.